ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିତ୍ୟ ସ୍ୱାଗତ କରୁଛି ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଆଣିଦେଇଛି ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାର ନୂଆ ଅପଡେଟ୍ ଉପରେ। ପୂର୍ବ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଆପଣମାନଙ୍କର ଯେଉଁ ରିଜେକ୍ଟ ଫର୍ମଟି ଆସିଛି, ସେଇଟା ଆଉଥରେ ରିଚେକିଂ ପାଇଁ ଆପଣଙ୍କର ଗୋଟେ ନୂଆ କମ୍ୟୁନିଟି କ୍ରିଏଟ୍ କରାଯାଇଛି, ଯାହାଦ୍ୱାରା କି ଆପଣଙ୍କର ବ୍ଲକରୁ ହଉ କିମ୍ବା ତହସିଲରୁ ହଉ, ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ଗୁଡ଼ାକ କଲେକ୍ଟ କରିବେ। ଯେଉଁମାନେ ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଛନ୍ତି, ସେଇ ଫର୍ମ ଗୁଡ଼ାକ କଲେକ୍ଟ ହେଇକି ଆଉ ଥରେ ରିଚେକିଂ କରାଯିବ। କ'ଣ ଅସୁବିଧା ହେଇଛି, କ'ଣ ନାହିଁ, ସେଇଟା ଚେକିଂ କରାଯିବ। ଅପଡେଟ୍ ବିଷୟରେ ତ ଦେଖନ୍ତୁ, ଆପଣ ସୁଭଦ୍ରା ପୋର୍ଟାଲଟିକୁ ଓପନ୍ କରିସାରି ଲଗ୍ଇନ୍ କରିନେବେ।
ପଟେ ତାର
ଥିବା ଅଫିସିଆଲ ଲଗ୍ଇନ୍କୁ ଯାଇକି ଦେଖିବେ, ସେଠି ଗୋଟେ ଅପସନ୍ ପଳେଇ ଆସିଛି FV login। FV ଲଗ୍ଇନ୍ର ମାନେଟା ହେଉଛି ଫିଲ୍ଡ ଭେରିଫିକେସନ୍। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫୋନ୍ ନମ୍ବର ମାଗିବ, ଯାହାକି ଆପଣ ଦେଲେ ସେଟା ଲଗ୍ଇନ୍ ହେବ ନାହିଁ, କାରଣ ଯେଉଁ କମ୍ୟୁନିଟିକୁ ଏଇ ଦାୟିତ୍ୱ ଦିଆଯାଇଛି, ସେମାନେ ଗୋଟେ ଆଇଡି ପାସୱାର୍ଡ ଦେଇଛି, ଯାହାଦ୍ୱାରା ସେମାନେ ସେଇଟାକୁ ଲଗ୍ଇନ୍ କରିକି ଆପଣମାନଙ୍କ ଫର୍ମଟିକୁ ସେମାନେ ରିଚେକିଂ କରିପାରିବେ। ଯେଉଁ କମ୍ୟୁନିଟି କଥା ମୁଁ କହୁଥିଲି, ସେ ତାର କାମ ଏବେ ଆରମ୍ଭ କରିସାରିଲେଣି। ବିଭିନ୍ନ ଜନସେବା କେନ୍ଦ୍ରରେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେଠାରୁ ଏବେ ଆପଣଙ୍କର ସୁଭଦ୍ରା ଯୋଜନାର ଫର୍ମ ଗୁଡ଼ାକ କଲେକ୍ଟ ହେବା ଆରମ୍ଭ ହେଇଗଲାଣି, ଯାହାଫଳରେ ଆପଣଙ୍କର ଫର୍ମଟି ରିଚେକିଂ ହେଇକି ସଠିକ ତଦନ୍ତ ପରେ ଆପଣଙ୍କ ସୁଭଦ୍ରା ଯୋଜନାଟି ନିଶ୍ଚୟ ମିଳିଯିବ। ତ ଏହିପରି ଆପଣମାନେ ଯେଉଁ ଡେବିଟ୍ ହଉ, eKYC ହଉ, ଆପଣଙ୍କର ଷ୍ଟାଟସ୍ ହଉ, ଆପଣମାନେ ଆକ୍ଟିଭ କରିଥିଲେ, ଚେକିଂ କରିଥିଲେ, ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ପୁଣି ଥରେ ଯାଇକି ସେଇଟା ଆଉ ଥରେ ଅପଡେଟ୍ ନେଇଯାଆନ୍ତୁ, କାହିଁକି ନା ଦିନକୁ ଦିନ ରିଜେକ୍ଟ ଲିଷ୍ଟରେ ନାଁ ବଢ଼ିବାରେ ଲାଗିଛି। ତେଣୁକରି ସେଇଟା ଆପଣ ଆକ୍ଟିଭ କଲା ପରେ ମଧ୍ୟ ଭୁଲବଶତଃ କେତେବେଳେ ପୁଣି ଇନ୍ଆକ୍ଟିଭ ହେଇଯାଉଛି। ତେଣୁକରି ଆପଣମାନେ ସେଇଟା ପୁଣି ଥରେ ଯାଇକି ଚେକିଂ କରିଦେଲେ ଆହୁରି ଭଲ ହେବ। ତ ସମସ୍ତେ ଥରେ ଥରେ ଆପଣଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଛି ବା ଯେଉଁମାନେ ପଇସା ମିଳିନାହିଁ, ସେମାନେ ଆଉ ଥରେ ଯାଇକି ଆପଣଙ୍କର ଡେବିଟ୍, ଆପଣଙ୍କର eKYC, ଆପଣଙ୍କର ଷ୍ଟାଟସ୍ ଆପ୍ରୁଭାଲ ଥରେ ଲେଖା ଲେଟେଷ୍ଟ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ।
ଏହିପରି
ଗ୍ରୁପର ଲିଙ୍କଟି ମୁଁ ଆପଣଙ୍କୁ ତଳେ ମେନସନ କରିନେଇଛି। ଆପଣ ସେଠି ଜଏନ୍ ହେଇକି ପ୍ରଥମେ ଏହିପରି ଅପଡେଟ୍ ବିଷୟରେ ଜାଣି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।